ଯେ ବିରୋଧୀ ଦଳ ନେତା ମୁଁ ଯେତେବେଳେ ଥିଲି, ଯଦି ମୋତେ ସେ ଅନ୍ତର୍ଭୁକ୍ତ କରୁଛନ୍ତି, ସେଥିରେ ରେକର୍ଡ଼ କହିବ ଯେ ସରକାରଙ୍କ ଉପରେ କିଭଳି ଭାବରେ ଆକ୍ରମଣ ହେଉଥିଲା। ଖବରକାଗଜ ମାନେ ଲେଖୁଛନ୍ତି, ଅଧିକା ସଂଖ୍ୟା ଥିଲେ ବି ବିଜେପି ବିରୋଧୀ ଦଳର ଭୂମିକା ଲିଭେଇ ପାରୁନାହିଁ। ଏବଂ ତାଙ୍କୁ ମନେ ପକାଇ ଦେଉଛି, ବିଷ୍ଣୁଚରଣ ସେଠୀ ଯିଏ ତାଙ୍କର ଉପନେତା ଥିଲେ ବିଧାନସଭାରେ, ସେ ଗଣମାଧ୍ୟମକୁ କ'ଣ ବକ୍ତବ୍ୟ ଦେଇଥିଲେ? ସେ କହିଥିଲେ, ବିଧାନସଭାକୁ ଯିବାକୁ ମୋର ଇଚ୍ଛା ହେଉନାହିଁ, ସେଠି କିଛି ଶିଖିବାର ନାହିଁ, ବିଧାନସଭାକୁ ମୁଁ ଯାଉଛି କେବଳ ନରସିଂହ ମିଶ୍ର ଯେହେତୁ ଅଛନ୍ତି, ତାଙ୍କଠୁ କିଛି ଶିଖିବାର ଅଛି, ସେଇଥିପାଇଁ ବିଧାନସଭାକୁ ମୁଁ ଯାଉଛି। ଏ ତ ତାଙ୍କ ରେକର୍ଡ଼େଡ଼ ଭଏସ୍। ଅତଏବ କାଚ ଘର ଭିତରେ ଥାଇ ପଦାକୁ ଟେକା ନ ମାରନ୍ତୁ, କାଚ ଉପରେ ଏକା ପଡ଼ିବ।